Indian shit vessels attack and destroy Christmas decoration. The funny thing is they will only act like this when they are in big group. Get them on their own and they surrender quicker than the French. ये उस दिन की घटनाओं की एक एक चीज को इन्होंने ट्वीट किया और बताया, देखिए कैसे गुट में आते हैं और गुट में आने के बाद ये सारी चीजें की जा रही थी। ठीक है, उसके बाद इन्होंने कहा, "I can't wait for Diwali this year, revenge will be ours." उन्होंने कहा इस बार दिवाली का इंतजार नहीं किया जाएगा बल्कि बदला लिया जाएगा। अब आप सोच लीजिए, मैं ये नहीं कह रहा इसे जायज ठहरा रहा हूं, ये कोई जायज नहीं होता, लेकिन यह सवाल उठता है कि तुमने जो अपने देश के अंदर एक धर्म के खिलाफ तमाशे किए, उसका भुगतान कौन करेगा?
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ମୋର ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ ଯେ ପ୍ରକାର ଭାବରେ ଆମ ଇଣ୍ଡିଆରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି, ତାହାର ପ୍ରଭାବ କେବଳ ଭାରତରେ ନୁହେଁ, ଭାରତର ବାହାରେ ମଧ୍ୟ ଚର୍ଚ୍ଚା ହେଉଅଛି ଯେ ଆମ ଖ୍ରୀଷ୍ଟିଆନମାନଙ୍କୁ ଭାରତରେ କେମିତି ସେମାନେ ତାଡ଼ନା କରୁଛନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ ମୋମେଣ୍ଟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଖ୍ରୀଷ୍ଟମାସରେ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଏହି ପ୍ରକାର ଭାବରେ କିଛି ବିଶୃଙ୍ଖଳା ସୃଷ୍ଟି କଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ସୁଦ୍ଧା ଖ୍ରୀଷ୍ଟିଆନମାନଙ୍କ ବିଷୟରେ, ଯେଉଁମାନେ ସେକୁଲାରିଜମ ବିଲିଭ୍ କରନ୍ତି, ସେମାନେ ଆବାଜ ଉଠେଇଲେ। ଆଉ ସମସ୍ତଙ୍କୁ ଭୁଲ ଠିକ୍ କହିବାର ଅଧିକାର ଅଛି। ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ କି ପ୍ରକାର ଭାବରେ ଖ୍ରୀଷ୍ଟମାସରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କଲେ, ତାହା ସାରା ଦୁନିଆ ଦେଖିଲା। ଏହାର ପ୍ରଭାବ ପଡ଼ିଲା ଅନ୍ୟାନ୍ୟ ଦେଶରେ। ଆମେରିକା ଖ୍ରୀଷ୍ଟିଆନ ବହୁଳ ଦେଶ, କିନ୍ତୁ ଆମେରିକାରେ ଖ୍ରୀଷ୍ଟିଆନମାନେ କେବେ ହିନ୍ଦୁମାନଙ୍କୁ ଅତ୍ୟାଚାର କରନ୍ତି ନାହିଁ। ଏହି ସମସ୍ତ ବିଷୟ ଦେଖିଲା ପରେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ସେଠାକାର ଆଉ ସେଠାକାର ସାମ୍ବାଦିକ ଆଉ ସେଠାକାର ବଡ଼ ବଡ଼ ମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ, ସେମାନେ କହିଲେ, ଆମ ଖ୍ରୀଷ୍ଟିଆନମାନଙ୍କୁ ତ ଇଣ୍ଡିଆରେ ଖ୍ରୀଷ୍ଟମାସରେ କେମିତି ସେମାନେ ଅତ୍ୟାଚାର କରିଛନ୍ତି, ଏଥର ଆମେରିକାରେ ଆମେ ମଧ୍ୟ ହିନ୍ଦୁମାନଙ୍କୁ ଦୀପାବଳି ପୂଜା କରିବା ପାଇଁ, ମାନିବା ପାଇଁ ଆମେ ଦେବୁ ନାହିଁ। ତେବେ ଆପଣ ନିଜେ ଚିନ୍ତା କରନ୍ତୁ, ଭାରତରେ ଯେଉଁମାନେ ଧର୍ମ ନାମରେ ଦଙ୍ଗା କରୁଛନ୍ତି, ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନେ କ'ଣ ଠିକ୍ କରୁଛନ୍ତି? ସେମାନେ କେବଳ ନିଜ ଦେଶରେ ସେମାନେ ଏହି ସମସ୍ତ ବିଷୟ କରିପାରିବେ। ଏହାର ପ୍ରଭାବ ଆମେରିକାରେ ପଡ଼ୁଛି। ଆମେରିକାରେ ଆମର ଓଡ଼ିଶାର ଅନେକ ହିନ୍ଦୁମାନେ, ଆମ ଇଣ୍ଡିଆରୁ ଅନେକ ହିନ୍ଦୁମାନେ ଅଛନ୍ତି, ସେମାନେ ଏବେ ବିପଦରେ ପଡ଼ିବେ। ଯେଉଁମାନେ ବହୁତ ପରିଶ୍ରମ ମେହନତ କରି, ଅନେକ ଟଙ୍କା ପଇସା ଖର୍ଚ୍ଚ କରି ଯେଉଁମାନେ ସେଠାରେ ଲାଇଫକୁ ସେଟେଲ୍ କରିବା ପାଇଁ ଯାଇଛନ୍ତି, ସେ ହିନ୍ଦୁମାନେ ଏବେ ସମସ୍ୟାରେ ପଡ଼ିବେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଇଣ୍ଡିଆରେ ଯାହା କିଛି କରିବେ ଧର୍ମ ନାଁରେ, ଧର୍ମକୁ ସାରା ପୃଥିବୀରେ ମାନନ୍ତି। ତେଣୁକରି ଖ୍ରୀଷ୍ଟିଆନ ମାନେ ବହୁତ ମାତ୍ରାରେ ଦୁନିଆରେ ଅଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର କଣ୍ଟ୍ରି ପ୍ରାୟ 120ଟି ଦେଶ। ହିନ୍ଦୁମାନଙ୍କର କେବଳ ଭାରତ ବୋଲି କୁହନ୍ତି, କିନ୍ତୁ ଭାରତକୁ ମଧ୍ୟ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଏ ନାହିଁ। ତେବେ ଆପଣ ନିଜେ ବିଚାର କରନ୍ତୁ, କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କ ସହ ଅତ୍ୟାଚାର କରୁଛ, କିନ୍ତୁ ବିଦେଶରେ ହିନ୍ଦୁ ଲୋକମାନଙ୍କୁ କେମିତି ଦୁଃଖ ଏବଂ କଷ୍ଟ ମିଳୁଅଛି। ଏହାର ପ୍ରଭାବ ପଡ଼ୁଛି ଆମେରିକାରେ। ତେଣୁକରି ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ଲୋକମାନଙ୍କ ସଙ୍ଗରେ ହେଇ ଆପଣ କେବେ ମଧ୍ୟ ସେମାନଙ୍କୁ ସାଥ ଦିଅନ୍ତୁ ନାହିଁ। ଧର୍ମ କେବେ ମଧ୍ୟ ଅନ୍ୟମାନଙ୍କୁ ଅତ୍ୟାଚାର କରିବା ଶିଖାଏ ନାହିଁ। ଧର୍ମ ମାନେ ଉତ୍ତମ କର୍ମ ଅଟେ। ଧର୍ମ କୌଣସି ହିନ୍ଦୁ ନୁହେଁ, ଧର୍ମ କୌଣସି ଖ୍ରୀଷ୍ଟିଆନ ନୁହେଁ, ଧର୍ମ ଏକ ଉତ୍ତମ କର୍ମ ଅଟେ। ବିଶ୍ୱାସ ଖ୍ରୀଷ୍ଟିଆନ ବୋଲି ମାନନ୍ତି, ହିନ୍ଦୁ ବୋଲି ମାନନ୍ତି, ଏହା ସମସ୍ତଙ୍କର ବ୍ୟକ୍ତିଗତ ବିଶ୍ୱାସ ଅଟେ। କିନ୍ତୁ ଜଣଙ୍କର ଧାର୍ମିକ ଆସ୍ଥାକୁ କି ପ୍ରକାର ହିନ୍ଦୁମାନେ ଆହତ ଦେଲେ? ଅନେକ ହିନ୍ଦୁମାନେ ଅଛନ୍ତି, ବହୁତ ଭଲ, ଖ୍ରୀଷ୍ଟିଆନଟିକୁ ମାନନ୍ତି, ଯୀଶୁଙ୍କୁ ମାନନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଧର୍ମ ନାମରେ ଦଙ୍ଗା କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ। ଏବେ ଏମାନେ ହିଁ ଆମେରିକାରେ ଏବେ ସେମାନଙ୍କୁ ମାନେ ଦୀପାବଳି ପାଳିବାକୁ ଦିଆଯିବ ନାହିଁ। ସେଥିର କାରଣ କେବଳ ଏମାନେ ହିଁ ହେବେ। କ'ଣ ଏମାନେ ତ ଇଣ୍ଡିଆରେ ଦାଦାଗିରି କଲେ, କ'ଣ ଭାରତର ହିନ୍ଦୁମାନଙ୍କୁ ଯେତେବେଳେ ଆମେରିକାରେ ତାଡ଼ନା କରାଯିବ, ଏମାନେ ଠିଆ ହେବେ କି ନାହିଁ? କିନ୍ତୁ ଏମାନେ କି ପ୍ରକାର କାର୍ଯ୍ୟ କଲେ, ଆପଣ ନିଜେ କମେଣ୍ଟରେ ଜଣାଇବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।